ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ବୁଜିଲେ ଆଖି। ଲିଭରଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ ଅଭିଜିତ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବସ୍ ଚକା ତଳେ ପଡ଼ି ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ଆସିକା ନୂଆ ବସ୍ଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସେପଟେ ବାଲେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଗୁଆ ବୋଝେଇ ଟ୍ରକ୍ ଚୁରମାର। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ମାଘବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଆଜିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ଶହ ଶହ ସାଧୁସନ୍ଥଙ୍କ ସମାଗମ। ଟି20 ବିଶ୍ୱକପ୍ରୁ ବାଂଲାଦେଶ ବିଦା, ସାମିଲ ହେଲା ସ୍କଟଲାଣ୍ଡ। ଗ୍ରୁପ୍ ସିରେ ସ୍ଥାନ ପାଇଲା। ଏପଟେ ଆଜି ଗୁଆହାଟୀରେ ତୃତୀୟ ଟି20 ମୁକାବିଲା। ସିରିଜରେ 2-0ରେ ଆଗୁଆ ଅଛି ଭାରତ। ନ୍ୟୁଜିଲାଣ୍ଡ ପାଇଁ କରବାମର ସ୍ଥିତି।